ନମସ୍କାର ଦର୍ଶକ ବନ୍ଧୁ। କୁହାଯାଏ ନା, ଭଗବାନ ସବୁ ସହିବେ କିନ୍ତୁ କାହାର ଗର୍ବ ସହିବେନି। ହଁ ଆଜ୍ଞା, ବିଶ୍ୱର ଏମିତି ଜଣେ ଦ୍ରୁତଗାମୀ ବୋଲର ନିଜକୁ ନିଜେ ଭାବୁଥିଲା ବୋଧହୁଏ ତା ଭଳିଆ ବୋଲର ଆଉ ଦୁନିଆରେ ବାହାରିବେନି, ଆଉ ସେଇଥିପାଇଁ ତା ଗର୍ବ ଅହଙ୍କାର ଚରମ ସୀମାରେ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଟ୍ୱିଷ୍ଟ ତ ସେତେବେଳେ ଆସିଥିଲା, ଭାରତର ଏମିତି ଜଣେ ଖେଳାଳି ସେଇ ବୋଲର ଗର୍ବ ଅହଙ୍କାରକୁ ଭାଙ୍ଗି ଚୁରମାର କରି ତାକୁ ଜଣେଇ ଦେଇଥିଲେ, ପୁଅ, ତୁ ଯୋଉ ସ୍କୁଲରେ ପାଠ ପଢିଛୁ ସେଇ ସ୍କୁଲରେ ମୁଁ ହେଉଛି ହେଡମାଷ୍ଟର। ଆସନ୍ତୁ ଦେଖିବା କ୍ରିକେଟ ଦୁନିଆରେ ଏ ରହସ୍ୟ ରୋମାଞ୍ଚକର କାହାଣୀ, କେମିତି ଏ ଗର୍ବିତିଆ ବୋଲର ସେଇ ଗର୍ବିତିଆ ଷ୍ଟାଇଲରେ ତାର ଗର୍ବ ଅହଙ୍କାରକୁ ଭାଙ୍ଗିକି ଚୁରମାର କରିଦେଇଥିଲେ ଭାରତର ଏ ଚର୍ଚ୍ଚିତ ଖେଳାଳି। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ସ୍ପେଶାଲ ଭିଡିଓରେ। ପ୍ରିୟ ଦର୍ଶକ ବନ୍ଧୁ, 2007 ୱାର୍ଲଡ କପ୍ ପରେ ପରେ ଏ କାହାଣୀର ଆରମ୍ଭ। ମାନେ ଚଣ୍ଡିଗଡ଼ର ପଡ଼ିଆରେ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଚାଲୁଥାଏ ଜବରଦସ୍ତ ମୁକାବିଲା, ଯୋଉଥିରେ ଭାରତ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନିଏ। ଭାରତର ସେତେବେଳେ ଦମଦାର ଯୋଡ଼ି, ମାନେ ସୌରଭ ଗାଙ୍ଗୁଲି ଆଉ ସଚିନ ତେନ୍ଦୁଲକରଙ୍କ ଯୋଡ଼ିକୁ ଭାରତ ପଠାଏ ଖେଳିବା ପାଇଁ। କିନ୍ତୁ ୟା ପୂର୍ବରୁ ଭାରତୀୟ ଦର୍ଶକମାନଙ୍କୁ ଗଭୀର ଆଘାତ ଲାଗିଥିଲା। କାହିଁକି ଜାଣିଛନ୍ତି ନା ଦର୍ଶକ ବନ୍ଧୁ? 2007 ୱାର୍ଲଡ କପ୍ରେ ଭାରତର ସେ ହାର ସମସ୍ତଙ୍କୁ ଆଘାତ ଦେଇଥିଲା, ଆଉ ସବୁ ଦର୍ଶକମାନେ ଚାହୁଁଥିଲେ ଏହି ମ୍ୟାଚ୍ରେ ଭାରତ ଏମିତି କିଛି କରୁ, ଏମିତି କିଛି କରୁ, ଯାହାଫଳରେ କି ଭାରତୀୟ ଦର୍ଶକମାନଙ୍କୁ କିଛିଟା ଉପଶମ ମିଳିପାରିବ 2007ରେ ସେ ହାରିଥିବା ମ୍ୟାଚ୍ ପାଇଁ। ତ ଭାରତର ଦର୍ଶକମାନେ ଆଶା, ଭରସା, ବିଶ୍ୱାସ ଲଗାଇ ଦେଇଥିଲେ ଭାରତର ଏ ଓପନିଂ ଯୋଡ଼ିଙ୍କ ଉପରେ। ଆଉ ଭାରତର ଏ ଓପନିଂ ଯୋଡ଼ିଙ୍କ ଆଗରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ରିକି ପଣ୍ଟିଂ ସେ ସମୟରେ ଅଷ୍ଟ୍ରେଲିଆର ଧୂଆଁଧାର ଘାତକ ବୋଲର ବ୍ରେଟଲିଙ୍କୁ ଛିଡ଼ା କରାଇ ଦିଅନ୍ତି। ମାନେ ବ୍ରେଟଲିଙ୍କୁ ସାମ୍ନା କରିବେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି। ଫାଷ୍ଟ ଓଭର ବ୍ରେଟଲିଙ୍କ ବଲ୍କୁ ସୌରଭ ଗାଙ୍ଗୁଲି ଥାର୍ଡ ମ୍ୟାନ୍ ଆଡ଼କୁ ଗୋଟେ ଚୌକା ମାରନ୍ତି। ଏବେ ଫାଷ୍ଟ ଓଭର ଶେଷ ହୋଇଯାଇଥାଏ, ସେକେଣ୍ଡ ଓଭର, ଆଉ ଏ ସେକେଣ୍ଡ ଓଭରରେ ସଚିନ ତେନ୍ଦୁଲକରଙ୍କ ବ୍ୟାଟ୍ରେ ବଲ୍ ନ ବାଜି ପ୍ୟାଡ୍ର ବାଜେ, ଆଉ ଅଷ୍ଟ୍ରେଲିଆର ଖେଳାଳିମାନେ ଜୋରସୋରରେ ଅପିଲ ଆରମ୍ଭ କରିଦିଅନ୍ତି LBW out ପାଇଁ। ଆଉ ଏ ଅପିଲ ଦେଖି ଭାରତର ଦର୍ଶକମାନେ ଡରି ଯାଇଥିଲେ। କାହିଁକି ନା ଦର୍ଶକ ବନ୍ଧୁ, ସେତେବେଳେ ଯିଏ ଅମ୍ପାୟାର ଥିଲେ ସେ ଅମ୍ପାୟାର ମହାଶୟ ଜଣଙ୍କ ନାଁ ହେଉଛି ଷ୍ଟିଭ୍ ବକନର। ଆଉ ଇଏ ସେଇ ଅମ୍ପାୟାର ଯିଏ ସଚିନ ତେନ୍ଦୁଲକରଙ୍କୁ ଏକାଧିକ ବାର ଭୁଲରେ ଆଉଟ୍ ଦେଇଥିଲେ। ଆଉ ଭାରତର ଦର୍ଶକମାନେ ଏଇଆ ଭାବୁଥିଲେ, ଭାରତର ଖେଳାଳିମାନେ ବି ଏଇଆ ଭାବୁଥିଲେ ବୋଧେ ଭୁଲ ନିଷ୍ପତ୍ତି ନେଇଯିବେ, କିନ୍ତୁ ସେମିତି କିଛି ଘଟି ନଥିଲା। ଏଠି ଦର୍ଶକ ବନ୍ଧୁ, 5 ଓଭର ସରିଯାଇଥିଲା, କିନ୍ତୁ ଭାରତୀୟ ସ୍କୋର ବୋର୍ଡରେ ମାତ୍ର 13 ରନ୍ ଦେଖାଯାଉଥିଲା। ସେ ପୁଣି ଏକ୍ସଟ୍ରା 5 ରନ୍ ଆସିଥିଲା। ତାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ କିଛି ସମୟ ପାଇଁ ଚିନ୍ତା କରନ୍ତି, ବୋଧହୁଏ ଏଇଆ ଚିନ୍ତା କରନ୍ତି, ଏବେ ଆମ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ ବ୍ୟାଟ୍ ତ ଚଲେଇବାକୁ ପଡ଼ିବ। ଆଉ ତାପରେ ସୌରଭ ଗାଙ୍ଗୁଲି ଦେଖାନ୍ତି ତାଙ୍କର ଅସଲି ଖେଳ। ସୌରଭ ଗାଙ୍ଗୁଲି ପ୍ରତ୍ୟେକଟି ଓଭରରେ ଗୋଟେ ବାଉଣ୍ଡ୍ରି ଆଉ କିଛି ସିଙ୍ଗିଲ ରନ୍ ବାହାର କରୁଥିଲେ, କିନ୍ତୁ ସଚିନ ତେନ୍ଦୁଲକରଙ୍କ ବ୍ୟାଟ୍ରୁ ସେମିତି କିଛି ରନ୍ ବାହାରୁ ନଥିଲା। ଏଠି 12 ଓଭର ଖେଳ ଶେଷ ହୋଇଯାଇଥିଲା ଦର୍ଶକ ବନ୍ଧୁ, ଆଉ ଭାରତୀୟ ସ୍କୋର ବୋର୍ଡରେ ମାତ୍ର 47 ରନ୍ ଦେଖାଯାଉଥିଲା। ଆଉ ଏଇଠୁ ଖେଳ କିଛି ବାଟ ଆଗକୁ ଯାଇଛି। ଯଦି ଦେଖିବା, ସଚିନ ତେନ୍ଦୁଲକର 42ଟା ବଲ୍ ଖେଳି ମାତ୍ର 11 ରନ୍ କରିଥିଲେ। ସୌରଭ ଗାଙ୍ଗୁଲିଙ୍କ ପରେ ପରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କର ବି ଆରମ୍ଭ ହୋଇଯାଇଥିଲା ଅସଲ ଖେଳ। ଆଉ ତାପରେ ସଚିନ ତେନ୍ଦୁଲକର 4 ମାରି ଅଷ୍ଟ୍ରେଲିଆନ ମାନଙ୍କୁ ଜଣାଇ ଦେଇଥିଲେ, ଦେଖ ଆଗକୁ କ'ଣ ହଉଛି। ତାପର ବଲରେ ଆଉ ଗୋଟେ ଚୌକା ମାରିଥିଲେ ସଚିନ ତେନ୍ଦୁଲକର। ଯେତେବେଳେ ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର ସେଟ୍ ହେଇଯାଇଥିଲେ, ଯେତେବେଳେ 20 ଓଭର ଚାଲୁଥିଲା, ସେତେବେଳେ ଭାରତକୁ ଲାଗିଥିଲା ଶକ୍ତ ଝଟକା। ମାନେ ସୌରଭ ଗାଙ୍ଗୁଲି 41 ରନ୍ କରି ସଚିନ ତେନ୍ଦୁଲକରଙ୍କର ସାଥ ଛାଡ଼ି ଦିଅନ୍ତି। ଏଠି 20 ଓଭର ଶେଷ ହୋଇଯାଇଥିଲେ ସୁଦ୍ଧା ଭାରତୀୟ ସ୍କୋରବୋର୍ଡରେ 91 ରନ୍ ଦେଖାଯାଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, ସୌରଭ ଗାଙ୍ଗୁଲିଙ୍କ ଜାଗା ପୂରଣ କରିବାକୁ ଆସନ୍ତି ୟୁବରାଜ ସିଂ। ମାନେ ଗୋଟେ ପଟରେ ଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଆଉ ଗୋଟେ ପଟରେ ଥିଲେ ସିକ୍ସର କିଙ୍ଗ ୟୁବରାଜ ସିଂ। ଆଉ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆନ ବୋଲରମାନଙ୍କ ବଲକୁ ନିର୍ଘାତ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଆଉ ଏହି ପରିସ୍ଥିତିରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ରିକି ପଣ୍ଟିଂ ଚିନ୍ତା କଲେ, ଯଦି ଏଇ ଦୁଇ ଯୋଡ଼ିଙ୍କ ଭିତରୁ ଜଣକୁ ଆଉଟ୍ କରା ନଯାଏ, ତାହେଲେ ବୋଧେ ସ୍କୋରକୁ ଏମାନେ ବହୁତ ଆଗକୁ ନେଇଯିବେ। ଆଉ ସେଥିପାଇଁ ସାମ୍ନାରେ ଛିଡ଼ା କରାଇ ଦିଅନ୍ତି ସେ ଦୁର୍ଦ୍ଦାନ୍ତ ଘାତକ ବୋଲର ବ୍ରେଟଲିକୁ। ଆଉ ବ୍ରେଟଲି ସଚିନ ତେନ୍ଦୁଲକରକୁ ସାମ୍ନାରେ ଦେଖି ଭାବି ଯାହା ବି ହଉ ସଚିନ ତେନ୍ଦୁଲକରଙ୍କୁ ଶିକାର, କିନ୍ତୁ ହେଇଥିଲା କିଛି ଅଲଗା। ବଲକୁ ସଚିନ ତେନ୍ଦୁଲକର ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି ମାରୁଥିଲେ। ଏମିତି ମାଡ଼ ମାରିଲେ ବ୍ରେଟଲିର ବଲକୁ ସଚିନ ତେନ୍ଦୁଲକର, ଏଇ ବାଉଣ୍ଡ୍ରି ମାଧ୍ୟମରେ ଅର୍ଦ୍ଧଶତକ ବି ପୁରା କରିଦିଅନ୍ତି ସଚିନ ତେନ୍ଦୁଲକର। କିନ୍ତୁ ଯେତେବେଳେ ସବୁକିଛି ଠିକଠାକ ଚାଲୁଥିଲା, ସେତେବେଳେ ୟୁବରାଜ ସିଂ ସଚିନ ତେନ୍ଦୁଲକରଙ୍କ ସାଥ ଛାଡ଼ି ଦିଅନ୍ତି। ମାନେ 39 ରନ୍ କରି ଆଉଟ୍ ହେଇଯାଆନ୍ତି ୟୁବରାଜ ସିଂ। ୟୁବରାଜଙ୍କ ସ୍ଥାନ ପୂରଣ କରିବାକୁ ଆସନ୍ତି ମହେନ୍ଦ୍ର ସିଂ ଧୋନି। ଗୋଟେ ପଟରେ ଥିଲେ ମହେନ୍ଦ୍ର ସିଂ ଧୋନି, ଆଉ ଗୋଟେ ପଟରେ ଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କିନ୍ତୁ ଏଠି ଭାରତକୁ ଲାଗିଥିଲା ଆଉ ଗୋଟେ ବଡ଼ ଝଟକା। ମାନେ କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ବି ଶିକାର କରିନିଅନ୍ତି ଅଷ୍ଟ୍ରେଲିଆର ବୋଲରମାନେ। ସଚିନ ତେନ୍ଦୁଲକର ଆଉଟ୍ ହେଇଯାଆନ୍ତି ସତ, କିନ୍ତୁ 68 ରନ୍ର ଗୋଟେ ଦମଦାର ସ୍କୋର କରି ଭାରତର ସ୍କୋରକୁ ପାଖାପାଖି ଜିତେଇବା ସ୍ଥିତିରେ ପହଞ୍ଚେଇ ଦେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ଏହି ପରିସ୍ଥିତିରେ ଅଷ୍ଟ୍ରେଲିଆ ଭାରତର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର, ୟୁବରାଜ ସିଂଙ୍କୁ ଆଉଟ୍ କରି ଖୁସିରେ ପାଗଳ ଭଳିଆ ହେଉଥିଲା। ଖାସ କରି ସେହି ଦ୍ରୁତଗାମୀ ବୋଲର ମାନେ ବ୍ରେଟଲି। ବ୍ରେଟଲି ଏଇଟା ଦେଖେଇ ଦେବାକୁ ଚାହୁଁଥିଲା, ଆମେମାନେ ଆଜି ତମକୁ ପରାସ୍ତ କରି, ତମରି ମାଟିରେ ତମକୁ ପରାସ୍ତ କରି ଦେଖେଇଦେବୁ, ଆମେ ହେଉଛୁ ବିଶ୍ୱର ଚାମ୍ପିୟନ। କିନ୍ତୁ ଏହି ସମୟରେ ବ୍ୟାଟିଂ କରୁଥାନ୍ତି ମହେନ୍ଦ୍ର ସିଂ ଧୋନି ଆଉ ରବି ଉଥପ୍ପା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ବ୍ରେଟଲିର ବଲକୁ ଏମିତି ମାରିଥିଲେ, ଏମିତି ମାରିଥିଲେ, ଛକା ଚୌକାର ବର୍ଷା କରିଥିଲେ। ଆଉ ଏ ଶେଷ 5 ଓଭର ଏମିତି ନିର୍ଘାତ ମାଡ଼ ହେଇଥିଲା, ଅଷ୍ଟ୍ରେଲିଆର ଖେଳାଳିମାନେ ବୁଝିପାରୁନଥିଲେ, ଜାଣିପାରୁନଥିଲେ କରିବେ ତ କରିବେ, କ'ଣ କରିବେ। ଶେଷରେ ଭାରତର ଏହି ଦୁଇ ବ୍ୟାଟ୍ସମ୍ୟାନ୍ ସ୍କୋରକୁ ପହଞ୍ଚେଇ ଦେଇଥିଲେ 291 ରନ୍ରେ। ମାନେ ଷ୍ଟାର୍ଟିଂକୁ ଯଦି ଦେଖିବା, ଯେଉଁ ଟାଇପ୍ର ରନ୍ ରେଟ୍ କମ୍ ଥିଲା, କେହି ବି କେବେ ବିଶ୍ୱାସ କରିପାରୁନଥିଲେ, କେହି ବି କେବେ ଭାବି ପାରୁନଥିଲେ ଏ ସ୍କୋର 291 ପର୍ଯ୍ୟନ୍ତ ପହଞ୍ଚିବ। ଆଉ ଲାଷ୍ଟ 5 ଓଭର ତ ଏମିତି ମାଡ଼ ହେଲା, ଏମିତି ମାଡ଼ ହେଲା, ମାନେ ଲାଷ୍ଟ 5 ଓଭରରେ ଅଷ୍ଟ୍ରେଲିଆ ପାଖରୁ ରବୀନ୍ଦ୍ର ଉଥପ୍ପା ଆଉ ମହେନ୍ଦ୍ର ସିଂ ଧୋନି 60 ରନ୍ ଟାଣିକି ନେଇ ଆସିଥିଲେ। ମାନେ ଏଇ ଶେଷ ଓଭର ଉଥପ୍ପା ଆଉ ମହେନ୍ଦ୍ର ସିଂ ଧୋନି ଅଷ୍ଟ୍ରେଲିଆର ବୋଲରମାନଙ୍କୁ ପିଟି ପିଟି ପୁରା ପିଟଣା କରିଦେଇଥିଲେ। ଆଉ ଯେତେବେଳେ ଅଷ୍ଟ୍ରେଲିଆ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ ପଡ଼ିଆକୁ ଓହ୍ଲେଇଲା, ଭାରତୀୟ ଖେଳାଳିମାନେ 283 ରନ୍ରୁ ଏ ଅଷ୍ଟ୍ରେଲିଆ ଟିମ୍କୁ ଆଗକୁ ଯିବାକୁ ଦେଇନଥିଲେ। ଶେଷରେ ଟିମ୍ ଇଣ୍ଡିଆ ବିଶ୍ୱରେ ଶକ୍ତିଶାଳୀ ଟିମ୍ କହୁଥିବା ଏଇ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆକୁ ହରେଇ ବିଜୟର ମୁକୁଟ ପିନ୍ଧିଥିଲା। ସେଥିପାଇଁ କୁହାଯାଏ ଦର୍ଶକ ବନ୍ଧୁ, ଅତି ଗର୍ବେ ହତଲଙ୍କା। ଯଦି ଆମେ ଗର୍ବ କରିବା ଭଲ, କିନ୍ତୁ ଅତି ଗର୍ବ କରିବା ଜମାରୁ ବି ଭଲ ନୁହେଁ। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ଆପଣ ଭଲ ପାଇବା ଦେବେ, ଆପଣ ଭଲ ପାଇବା ଦେଲେ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ମୁଁ ଚେଷ୍ଟା କରିବି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।